ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ପିଲାମାନେ, ଆଜି ଆମର କମ୍ପ୍ୟୁଟର କ୍ଲାସ୍ ନମ୍ବର 3 ରହିବ, ହେଲା। ତେଣୁ ଯେଉଁମାନେ ବି କମ୍ପ୍ୟୁଟର ପାଇଁ ପ୍ରିପାରେସନ୍ ହେଉଛ, ହେଲା, ବା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛ, ବିଶେଷ କରି ତୁମର ଆଗାମୀ ଯେଉଁ OSSSର ଏକ୍ଜାମ୍ ହେଉ କିମ୍ବା OSSSର ତୁମର RI ଅମିନର ମେନ୍ ଏକ୍ଜାମ୍ ହେବା ପାଇଁ ଯାଉଛି, ଆସିଷ୍ଟାଣ୍ଟ ଟିଚର ଭେକେନ୍ସି ଆସିବା ପାଇଁ ଯାଉଛି, ତେଣୁ ଏ ସମସ୍ତ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, ନିଶ୍ଚିତ ଭାବରେ କମ୍ପ୍ୟୁଟର ତୁମର ସିଲାବସ୍ରେ ଅଛି ଏବଂ କମ୍ପ୍ୟୁଟର ମଧ୍ୟ ଆସିବ, ବୁଝିଗଲା? ତେଣୁ ଏବେଠାରୁ ତୁମେ କମ୍ପ୍ୟୁଟରର ସମସ୍ତ କ୍ଲାସ୍ ଗୁଡ଼ାକ ଭଲ ଭାବରେ କର ଏବଂ କମ୍ପ୍ୟୁଟରକୁ ପୁରା 100% ପ୍ରିପାରେସନ୍ କରିକି ରଖିଥାଅ, ଯାହାଫଳରେ କ'ଣ ହେବ ନା ତୁମର ଏକ୍ଜାମ୍ ଟାଇମ୍ରେ ତୁମକୁ ଆଉ କୌଣସି ପ୍ରେସର୍ ପଡ଼ିବ ନାହିଁ। କମ୍ପ୍ୟୁଟର ତୁମର ଇଜିଲି ହେଇଯିବ, ଜଷ୍ଟ ଖାଲି ରିଭିଜନ୍ କରିଦେଲେ ହେଇଯିବ, ବୁଝିପାରୁଛ? ସେଥିପାଇଁ ଏବେରୁ ଆମେ କମ୍ପ୍ୟୁଟର କ୍ଲାସ୍ର ଗୋଟେ ସିରିଜ୍ କଣ୍ଟିନ୍ୟୁ କରୁଛେ, ହେଲା, ଯେଉଁଥିରେ ମୁଁ ଦୁଇଟା କ୍ଲାସ୍ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ନୂଆ କରି ଆସିଛ, ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଅ ଏବଂ ସେ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖ, ଯେଉଁଟା ମୁଁ ଏକଦମ ପୁରା ବେସିକ୍ ଜିରୋରୁ ଷ୍ଟାର୍ଟ କରିଛି, ହେଲା। ତେଣୁ ଷ୍ଟାର୍ଟିଂରୁ ତୁମେ ଭିଡ଼ିଓ ଗୁଡ଼ାକ ଦେଖି ଦେଖିକି ଆସ, ହେଲା। ତା ସହିତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ। ତା ସହିତ ପିଲାମାନେ, ଟେଲିଗ୍ରାମରେ ନିଶ୍ଚିତ ଭାବରେ ଜଏନ୍ ହୁଅ। କ'ଣ ପାଇଁ? ଏସବୁ କ୍ଲାସେସ୍ର ମୁଁ PDF notes ଗୁଡ଼ାକ ତୁମକୁ ଟେଲିଗ୍ରାମରେ ସେୟାର କରୁଛି, ହେଲା। ସେ ନୋଟ୍ସ ଗୁଡ଼ାକ ରଖିବ, ଏକ୍ଜାମ୍ ଟାଇମ୍ରେ ସେଗୁଡ଼ାକୁ ତୁମେ ରିଭିଜନ୍ କରିବ, ବୁଝିପାରିଲ? ତ ଷ୍ଟାର୍ଟ କରିବା, ବେଶୀ ଆଉ କଥା କହିବାନି, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କ୍ଲାସ୍ କଣ୍ଟିନ୍ୟୁ କରିବା, ହେଲା। ଚାଲ ଦେଖ, ତ ଆଜିର ଯେଉଁ ଟପିକ୍ ଆମେ କଭର୍ କରିବା ପାଇଁ ଯାଉଛେ କମ୍ପ୍ୟୁଟର, ସେଇଟା ହେଲା ତୁମର କମ୍ପ୍ୟୁଟର ହାର୍ଡ଼ୱେୟାର, ହେଲା। କମ୍ପ୍ୟୁଟର ହାର୍ଡ଼ୱେୟାର ଆଜି ଟପିକ୍କୁ ଆମେ କଭର୍ କରିବା, ହେଲା। ତ ପିଲାମାନେ, ପ୍ରଥମେ କମ୍ପ୍ୟୁଟର ହାର୍ଡ଼ୱେୟାର କହିଲେ ତୁମେ କ'ଣ ବୁଝୁଛ? ତୁମ ମନରେ କ'ଣ ଆସୁଛି କମ୍ପ୍ୟୁଟର ହାର୍ଡ଼ୱେୟାର ଅର୍ଥ? ତ ମୁଁ ହାର୍ଡ଼ୱେୟାର ଯେଉଁ ଟର୍ମଟା, ଏଇଟା ମୁଁ ଆଗ କ୍ଲାସ୍ରେ ତୁମକୁ କହିଥିଲି ଯେ ହାର୍ଡ଼ୱେୟାର କେଉଁଗୁଡ଼ାକୁ କହିବା। ଯେଉଁଗୁଡ଼ାକ ଆମେ ହାତରେ ଛୁଇଁ ପାରୁଛୁ ଏବଂ ଆଖିରେ ଦେଖିପାରୁଛୁ, ସେଇ ପାର୍ଟ ଗୁଡ଼ାକ କମ୍ପ୍ୟୁଟରର ଆମେ ହାର୍ଡ଼ୱେୟାର ବୋଲିକି କହିବା, ବୁଝିଗଲା? ତ କମ୍ପ୍ୟୁଟର ହାର୍ଡ଼ୱେୟାର କ'ଣ, ସେଇଟା ମୁଁ ଏଠି ଲେଖି ବି ଦେଇଛି, ତୁମେ ପଢ଼ି ବି ପାରିବ। Computer hardware refers to the physical component of a computer that can be seen and touched by the user. ତେଣୁ ଜଣେ ୟୁଜର୍ ତାକୁ ଦେଖିପାରିବ, ଟଚ୍ କରିପାରିବ, ସେଇ ପାର୍ଟ ଗୁଡ଼ାକୁ କମ୍ପ୍ୟୁଟର ଆମେ ହାର୍ଡ଼ୱେୟାର ବୋଲି କହିବା, ବୁଝିଗଲା? ହାର୍ଡ଼ୱେୟାର ମାନେ କ'ଣ? ତ ହାର୍ଡ଼ୱେୟାର ଭିତରେ ବହୁତ ସାରା ଜିନିଷ ଆସିବ। ସେ ଭିତରୁ ଇନପୁଟ୍ ଡିଭାଇସ୍ ମଧ୍ୟ କିଛି ଅଛି, ଯେଉଁଗୁଡ଼ାକୁ ଆମେ ହାର୍ଡ଼ୱେୟାର କାଟାଗୋରୀରେ ରଖିପାରିବା, ହେଲା। ତାହେଲେ ସେ ଇନପୁଟ୍ ଡିଭାଇସ୍ କ'ଣ କ'ଣ ଅଛି? ଏଥିରୁ ପିଲାମାନେ ପ୍ରଶ୍ନ ବହୁତ ଏକ୍ଜାମ୍ରେ ଦେଖିବା ପାଇଁ ମିଳେ, ହେଲା। ତେଣୁ ଇନପୁଟ୍ ଡିଭାଇସ୍ କ'ଣ ଆମେ ପ୍ରଥମେ ବୁଝିବା, ହେଲା। ଇନପୁଟ୍ ଡିଭାଇସ୍ କେଉଁଗୁଡ଼ାକୁ କହିବା ନା the device that allow the user to feed data into computer. ଯେଉଁ ଡିଭାଇସ୍ ଦ୍ୱାରା ଆମେ କମ୍ପ୍ୟୁଟର ଭିତରକୁ ଡାଟା ଫିଡ୍ କରିପାରୁଛୁ, ସେ ଡିଭାଇସ୍ ଗୁଡ଼ାକୁ ଆମେ କ'ଣ କହିବା? ଇନପୁଟ୍ ଡିଭାଇସ୍, ହେଲା। ବା ଅତି ସରଳ ଭାଷାରେ ଆମେ ଯଦି କହିବା, ଯେଉଁ ଯନ୍ତ୍ର ଦ୍ୱାରା ଆମେ କ'ଣ କରିବା ନା କମ୍ପ୍ୟୁଟର ବା କମ୍ପ୍ୟୁଟରକୁ ଆମେ ବିଭିନ୍ନ ଡାଟା ସବୁ ଦେଇଥାଉ, ହେଲା, ସେ ଯନ୍ତ୍ର ଗୁଡ଼ାକୁ ଆମେ ଇନପୁଟ୍ ଡିଭାଇସ୍ ବୋଲିକି କହିବା, ବୁଝିପାରିଲ? ଇନପୁଟ୍ ଡିଭାଇସ୍ ମାନେ କ'ଣ? ଆଚ୍ଛା, ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ କ'ଣ? ଯେମିତି ତୁମର କିବୋର୍ଡ଼। କିବୋର୍ଡ଼ ଦ୍ୱାରା ତୁମେ କ'ଣ କରିପାରୁଛ? ବିଭିନ୍ନ ଡାଟାକୁ ଟାଇପିଂ କରି କମ୍ପ୍ୟୁଟରକୁ ଫିଡ୍ କରାଇ ପାରୁଛ କି ନାହିଁ? ତ ସେଇଟାକୁ ଆମେ ଗୋଟେ କିବୋର୍ଡ଼କୁ ଇନପୁଟ୍ ଡିଭାଇସ୍ କହିବା। ସେମିତି ବହୁତ ସାରା ଇନପୁଟ୍ ଡିଭାଇସ୍ ଅଛି। ପିଲାମାନେ, ପରୀକ୍ଷାରେ ପ୍ରଶ୍ନ ପଚାରେ, ତୁମକୁ ଚାରିଟା ଅପସନ୍ ଦେବ, ପଚାରିବ ଏଇ ଭିତରୁ କେଉଁଟା ଇନପୁଟ୍ ଡିଭାଇସ୍ ହେବ କିମ୍ବା କେଉଁଟା ଇନପୁଟ୍ ଡିଭାଇସ୍ ହେବ ନାହିଁ, ଏମିତି ସବୁ ପ୍ରଶ୍ନ ଦେବ, ବୁଝିଗଲା? ତ ଏଇ ସବୁ ଇନପୁଟ୍ ଡିଭାଇସ୍ ଗୁଡ଼ାର ନାଁ ଗୁଡ଼ା ଟିକେ ମନେ ରଖିବ, ହେଲା। ଯେମିତି ମୁଁ ଗୋଟେ କହିଲି କିବୋର୍ଡ଼, ତାପରେ ତୁମର ହେଲା mouse, track ball, joystick, light pen, ହେଲା, ଟଚ୍ ସ୍କ୍ରିନ୍, ତାପରେ ବାରକୋଡ଼ ରିଡର, OMR, OCR, MICR, ତାପରେ smart card reader, biometric sensor, mic, ତାପରେ ୱେବ୍ କ୍ୟାମ୍। ଏ ସମସ୍ତ ଜିନିଷ ପିଲାମାନେ, ଏଗୁଡ଼ାକୁ ଆମେ ଇନପୁଟ୍ ଡିଭାଇସ୍ ବୋଲି କହୁଛୁ। ତେଣୁ ଏ ସମସ୍ତ ଇନପୁଟ୍ ଡିଭାଇସ୍ ଗୁଡ଼ାର ନାଁ ମନେ ରଖିବା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଏଥିରୁ ଏକ୍ଜାମ୍ରେ ନିଶ୍ଚିତ ପ୍ରଶ୍ନ ଆସେ ଏବଂ ଆଗକୁ ମଧ୍ୟ ଆସିବ, ବୁଝିଗଲା? ଇନପୁଟ୍ ଡିଭାଇସ୍ ମାନେ କ'ଣ, ଏକ୍ଜାମ୍ପଲ୍ ଗୁଡ଼ାକ ଟିକେ ମନେ ରଖିବ, ହେଲା। ଚାଲ, ଆଗକୁ ଏବେ ଆମେ ବଢ଼ିବା। ଏବେ ପିଲାମାନେ, ଟିକେ କିବୋର୍ଡ଼ ବିଷୟରେ ଆମେ ଟିକେ ଭଲ ଭାବରେ ଦେଖିବା। କିବୋର୍ଡ଼ରୁ ମଧ୍ୟ କିଛି ପ୍ରଶ୍ନ ବେଳେବେଳେ ଆସେ, ତ ସେଇଟା ବି ମନେ ରଖିବା, ହେଲା। ତ କିବୋର୍ଡ଼ ତ ସମସ୍ତେ ଦେଖିଥିବ, ହେଲା। ତ ପ୍ରାୟତଃ ଜେନେରାଲି ଅଧିକାଂଶ ଆମେ ଯେଉଁ ୟୁଜ୍ କରୁଛୁ କିବୋର୍ଡ଼, ସେ କିବୋର୍ଡ଼ର ନାମ ପିଲାମାନେ ତାକୁ କ୍ୱାର୍ଟି କିବୋର୍ଡ଼ ବୋଲି କୁହାଯାଏ। କ'ଣ କିବୋର୍ଡ଼ କୁହାଯାଏ? କ୍ୱାର୍ଟି। ତ ଏଇଟା ବି ଏକ୍ଜାମ୍ରେ ବହୁତ ଥର OSSSର ଏକ୍ଜାମ୍ରେ ଆସିଛି ଯେ ମୋଷ୍ଟଲି ୟୁଜ୍ ହେଉଥିବା କିବୋର୍ଡ଼ଟା କେଉଁ କିବୋର୍ଡ଼, ତାର ନାଁ କ'ଣ ପଚାରିଥିଲା, ହେଲା। ତ ମନେ ରଖିବ, ତାକୁ କ୍ୱାର୍ଟି କିବୋର୍ଡ଼ ବୋଲି କୁହାଯାଏ, ଯେଉଁଟା ଆମେ ଏବେ ବି ୟୁଜ୍ କରୁଛୁ ଜେନେରାଲି, ହେଲା। ତ ଆମେ ସାଧାରଣତଃ ତାହେଲେ କେଉଁ କିବୋର୍ଡ଼ ୟୁଜ୍ କରୁଛୁ? କ୍ୱାର୍ଟି କିବୋର୍ଡ଼। ନାଁଟା ମନେ ରଖିବ, ହେଲା।
ତାପରେ ନେକ୍ସଟ ଦେଖିବା types of keys on keyboard। କିବୋର୍ଡ଼ରେ କେଉଁ କେଉଁ ପ୍ରକାରର କି ସବୁ ଥାଏ, ହେଲା। ତୁମେ କିବୋର୍ଡ଼ ସମସ୍ତେ ଦେଖିଥିବ, ହେଲା। କିବୋର୍ଡ଼ରେ ଦେଖିବ କିଛି ଆଲଫା ନ୍ୟୁମେରିକ୍ କି ଥାଏ। ଆଲଫା ନ୍ୟୁମେରିକ୍ ମାନେ ସେଠି ଆଲଫାବେଟ୍ ବି ଥିବ, ତା ମାନେ ABCD ଲେଖା ଥିବ, ତା ସହିତ ନ୍ୟୁମେରିକ୍ ମାନେ 1, 2, 3 ମଧ୍ୟ ଥିବ। ତେଣୁ ଯେଉଁ ସବୁ କି ଗୁଡ଼ାରେ କ'ଣ ଥାଏ, ଆଲଫାବେଟ୍ ଆଉ ନମ୍ବର ସବୁ ଥାଏ, ସେଗୁଡ଼ାକୁ ଆମେ ଆଲଫା ନ୍ୟୁମେରିକ୍ କି ବୋଲି କହିଥାଉ। ବୁଝିଗଲା? ତାପରେ ଖାଲି ନ୍ୟୁମେରିକ୍ କହିଲେ ନମ୍ବର ଗୁଡ଼ାକ ହିଁ ଥିବ। ଯେମିତି ତୁମର କିବୋର୍ଡ଼ର ଦେଖିବ ରାଇଟ୍ ସାଇଡ଼୍ରେ କେବଳ ଖାଲି ନମ୍ବର ଗୁଡ଼ାକ ଲେଖା ହେଇଥାଏ, 1, 2, 3, 4 ଏମିତି ଲେଖା ହେଇଥିବ 9 ପର୍ଯ୍ୟନ୍ତ, 0ରୁ ନେଇକି, ବୁଝିଗଲା? ତ ସେଗୁଡ଼ାକୁ ଆମେ ନ୍ୟୁମେରିକ୍ କି ବୋଲି କହିବା। ଆଉ କିଛି ଫଙ୍କସନ୍ କିଜ୍ ଥାଏ ପିଲାମାନେ, ଦେଖିବ ଫଙ୍କସନ୍ କିଜ୍ ତୁମର କ'ଣ କିବୋର୍ଡ଼ର ପୁରା ଉପରେ ସବୁ ଥାଏ। ଦେଖିବ F1ରୁ ନେଇକି F12 ପର୍ଯ୍ୟନ୍ତ କି ଗୁଡ଼ା ସବୁ ଥାଏ, ସେଗୁଡ଼ାକୁ ଫଙ୍କସନ୍ କି କୁହାଯାଏ, ହେଲା। ତ ଫଙ୍କସନ୍ କିରୁ ବି ପ୍ରଶ୍ନ ଆସେ, ମୁଁ ଆଗକୁ କହିବି କେଉଁ ଫଙ୍କସନ୍ କିର କାମ କ'ଣ, ହେଲା। ତ ଫଙ୍କସନ୍ କି ବୁଝିଗଲା? ତ ତିନି ପ୍ରକାର କି ହେଲା। ଆଉ କିଛି କି ଥାଏ ଯେଉଁଗୁଡ଼ାକୁ କର୍ସର କଣ୍ଟ୍ରୋଲ କିଜ୍ ବୋଲି କୁହାଯାଏ, ହେଲା, ବା କଣ୍ଟ୍ରୋଲ କି ବୋଲି କୁହାଯାଏ। କେଉଁଗୁଡ଼ା? ଯେମିତି ହୋମ୍ କି ହେଲା, ତାପରେ ଏଣ୍ଡ ହେଲା, page up, page down, arrow key, ଏଗୁଡ଼ା ସବୁ କିବୋର୍ଡ଼ରେ ଦେଖିବ, ହେଲା। ତ ଏଗୁଡ଼ାକୁ ସବୁ କଣ୍ଟ୍ରୋଲ କି ବା କର୍ସର କଣ୍ଟ୍ରୋଲ କି ବୋଲି କୁହାଯାଏ, ହେଲା। ଆଉ କିଛି କି ଅଛି, ଯେମିତିକି ଏଣ୍ଟର କି ହେଲା, ସିଫ୍ଟ କି ହେଲା, ଏସ୍କେପ୍ କି ହେଲା, ତାପରେ ବ୍ୟାକ୍ ସ୍ପେସ୍ କି ହେଲା, ଡିଲିଟ୍ କି, ତାପରେ caps lock key, num lock key, window key, space bar key, tab key, ଏଗୁଡ଼ା ମଧ୍ୟ କମ୍ପ୍ୟୁଟରରେ ଥାଏ, ସରି, କିବୋର୍ଡ଼ରେ ତୁମର ଥାଏ, ବୁଝିହେଲା? ତ ଏଇସବୁ ପ୍ରକାରର କି ସବୁ ତୁମର କିବୋର୍ଡ଼ ମଧ୍ୟରେ ଥାଏ, ହେଲା। ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଥିରୁ ତୁମକୁ କ'ଣ ପଚାରିପାରେ ପିଲାମାନେ? ଯେଉଁ ମୁଁ ତ ଏବେ ତୁମକୁ କହିଲି ଯେ ଆମେ ଯେଉଁ କିବୋର୍ଡ଼ ୟୁଜ୍ କରୁଛୁ ତା ନାଁ ହେଉଛି କ୍ୱାର୍ଟି କିବୋର୍ଡ଼। ଆଚ୍ଛା, ବେଳେବେଳେ ଏମିତି ବି ପ୍ରଶ୍ନ ପଚାରିଦେବ ଯେ କ୍ୱାର୍ଟି କିବୋର୍ଡ଼ରେ ଟୋଟାଲ କିର ସଂଖ୍ୟା କେତେ, କେତେଟା କି ଥାଏ? ତ ମନେ ରଖିବ 104, 104ଟି କି ଥାଏ ତୁମର କ୍ୱାର୍ଟି କିବୋର୍ଡ଼ରେ। ମନେ ରହିଲା? ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ମଧ୍ୟ ପରୀକ୍ଷାରେ ପଚାରେ, କ'ଣ ନା କ୍ୟାପ୍ସ ଲକ୍ ଆଉ ନମ୍ ଲକ୍, ଏଇ ଦୁଇଟା ଯେଉଁ କି କିବୋର୍ଡ଼ରେ ତୁମର ଥାଏ, ଏଗୁଡ଼ାକୁ ଟଗଲ୍ କି ବୋଲି ମଧ୍ୟ କୁହାଯାଏ, ହେଲା। ତ ପରୀକ୍ଷାରେ ପଚାରିବ ତୁମକୁ ଟଗଲ୍ କି କାହାକୁ କୁହାଯାଏ, ତ ମନେ ରଖିବ ଦୁଇଟା କିର ନାଁ, ଗୋଟେ ହେଲା କ୍ୟାପ୍ସ ଲକ୍ ଆଉ ଗୋଟେ ହେଲା ତୁମର କ'ଣ ନମ୍ ଲକ୍, ହେଲା। ତ ଏଇ ଦୁଇଟା କିକୁ ଟଗଲ୍ କି ବୋଲି ମଧ୍ୟ କୁହାଯାଏ, ହେଲା। ସେମିତି ସିଫ୍ଟ, କଣ୍ଟ୍ରୋଲ ଆଉ ଅଲ୍ଟ କି, ହେଲା। ସିଫ୍ଟ କି, କଣ୍ଟ୍ରୋଲ କି ଆଉ ଅଲ୍ଟ କି, ହେଲା। ଏଇ ଯେଉଁ ତିନିଟା କି, ଏମାନଙ୍କୁ ମଡ଼ିଫାୟର କି ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ ରେ? ମଡ଼ିଫାୟର କି, ହେଲା। ତ ଇଏ ବି ମନେ ରଖିବ, ମଡ଼ିଫାୟର କି କାହାକୁ କୁହାଯାଏ ପଚାରିବ, ତ ମନେ ରଖିବ ସିଫ୍ଟ ହେଲା, କଣ୍ଟ୍ରୋଲ ଆଉ ଅଲ୍ଟ, ଏଇ ତିନିଟାକୁ ମଡ଼ିଫାୟର କିଜ୍ ବୋଲି ମଧ୍ୟ କୁହାଯାଏ। ବୁଝିଗଲା? ତ କିବୋର୍ଡ଼ରୁ ତୁମର ଏତିକି ପ୍ରଶ୍ନ ପ୍ରାୟ ବାରମ୍ବାର ପରୀକ୍ଷାରେ ଆସୁଛି ଏବଂ ସେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ ମୁଁ ସବୁ ଲେଖିଦେଇଛି, ଏଗୁଡ଼ାକ ଟିକେ ମନେ ରଖିବ, ହେଲା। ଆଗକୁ ବଢ଼ିବା ଚାଲ। ଏବେ ଆମେ ମାଉସ୍ ବିଷୟରେ ଟିକେ ଦେଖିବା, ହେଲା। ମାଉସ୍ ସମସ୍ତେ ଦେଖିଥିବ, ହେଲା। ମାଉସ୍କୁ ଗୋଟେ ପଏଣ୍ଟିଂ ଡିଭାଇସ୍ ବୋଲି ମଧ୍ୟ କୁହାଯାଏ, ହେଲା। ତ ଏଇଟା ବି ପ୍ରଶ୍ନ ବହୁତ ଥର ଆସିଛି, "Dash is a pointing device" ବୋଲି ପ୍ରଶ୍ନ ଆସିବ, ହେଲା। ତ ମନେ ରଖିବ ମାଉସ୍କୁ ହିଁ ପଏଣ୍ଟିଂ ଡିଭାଇସ୍ କୁହାଯାଏ। ବୁଝିଗଲା? ନେକ୍ସଟ ହେଲା mouse was invented by। ଇଏ ବି ପ୍ରଶ୍ନ ଆସିଛି, ମାଉସ୍କୁ କିଏ ଇନଭେଣ୍ଟ କରିଥିଲେ? ମନେ ରଖିବ ତାଙ୍କ ନାଁ ହେଉଛି ଡଗଲସ୍ ଏଙ୍ଗଲବର୍ଟ, ହେଲା। ଡଗଲସ୍ ଏଙ୍ଗଲବର୍ଟ, ଇଏ ମାଉସ୍କୁ ତୁମର ଇନଭେଣ୍ଟ କରିଥିଲେ 1963 ମସିହାରେ, ହେଲା। ଦୁଇଟା ଯାକ ପ୍ରଶ୍ନ ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆଗରୁ ବାରମ୍ବାର ଆସିଛି ଏ ପ୍ରଶ୍ନ, ହେଲା। ପ୍ରଥମ ଜିନିଷ କ'ଣ କହିଲି ମୁଁ? ମାଉସ୍କୁ ଗୋଟେ ପଏଣ୍ଟିଂ ଡିଭାଇସ୍ କୁହାଯାଏ ଏବଂ ମାଉସ୍କୁ କିଏ ଇନଭେଣ୍ଟ କରିଥିଲେ ନା ତାଙ୍କ ନାଁ ହେଉଛି ଡଗଲସ୍ ଏଙ୍ଗଲବର୍ଟ। ବୁଝିଗଲା? ଚାଲ ଆଗକୁ ଯିବା। ନେକ୍ସଟ ପିଲାମାନେ କ'ଣ ନା there are three types of mouse। Mouse ପିଲାମାନେ ତିନି ପ୍ରକାରର ମାଉସ୍ ଦେଖିବା ପାଇଁ ମିଳେ। କ'ଣ କ'ଣ? ଗୋଟେ ୱାୟାରଲେସ୍ ମାଉସ୍ ଅଛି, ଯେଉଁଟା ତାର ଲାଗିନଥିବ। ଆଉ ଗୋଟେ ହେଲା ମେକାନିକାଲ ମାଉସ୍, ଯେଉଁଟା ହାତରେ କରାହୁଏ ନା। ଆଉ ଗୋଟେ ଅପ୍ଟିକାଲ ମାଉସ୍, ଯେଉଁଠି ତାର ତ କ'ଣ ଅପ୍ଟିକାଲ ମାନେ କ'ଣ ପୁରା ଅପ୍ଟିକାଲ ମାଉସ୍ ତୁମେ ଟିକେ ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ଦେଖିବ ହେଲେ ଜାଣିପାରିବ। ମୁଁ ଏଟା ସେଇଟା ତ ପିକ୍ଚର ଲଗେଇନି, ତ କହିପାରୁନି ଠିକ୍ ଭାବରେ। ତ ଟିକେ ଏଇଗୁଡ଼ାର ଫଟୋ ତୁମେ କ'ଣ ଇଣ୍ଟରନେଟ୍ରେ ଦେଖିନେବ ହେଲେ ଇଜିଲି ମନେ ରହିଯିବ, ହେଲା। ତ ତିନି ପ୍ରକାର ମାଉସ୍ ଥାଏ, ୱାୟାରଲେସ୍ ମାଉସ୍, ମେକାନିକାଲ ମାଉସ୍ ଆଉ ଗୋଟେ ହେଲା ଅପ୍ଟିକାଲ ମାଉସ୍, ହେଲା। ଆଚ୍ଛା, ମାଉସ୍ର କିଛି ଫଙ୍କସନ୍ ଅଛି, ଫଙ୍କସନ୍ ଗୁଡ଼ାକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଆମେ ମାଉସ୍ରେ ଲେଫ୍ଟ କ୍ଲିକ୍ ଯଦି କରୁଛୁ ତାହେଲେ କ'ଣ ହୁଏ ତୁମକୁ ପଚାରିବ। ମନେ ରଖିବ ଲେଫ୍ଟ କ୍ଲିକ୍ କଲେ କ'ଣ ହୁଏ ନା select an item on the screen। ସ୍କ୍ରିନ୍ରେ ଥିବା କୌଣସି ଆଇଟମ୍କୁ ବା କୌଣସି ଜିନିଷକୁ ଆମକୁ ସିଲେକ୍ଟ ଯଦି କରିବାର ଥିବ ତାହେଲେ ଆମେ ଲେଫ୍ଟ କ୍ଲିକ୍ କରିଥାଉ, ହେଲା। ତେଣୁ ଲେଫ୍ଟ କ୍ଲିକ୍ କଲେ କ'ଣ ହେବ ନା ଗୋଟେ ଆଇଟମ୍କୁ ଆମେ ସିଲେକ୍ଟ କରିପାରୁଛୁ, ହେଲା। ସେମିତି ଡବଲ୍ କ୍ଲିକ୍ କଲେ କ'ଣ ହୁଏ ତୁମକୁ ପଚାରିବ।
ମନେ ରଖିବ, open a document or program। କୌଣସି ପ୍ରୋଗ୍ରାମ୍ କିମ୍ବା ଡକୁମେଣ୍ଟକୁ ଆମକୁ ଯଦି ଓପେନ୍ କରିବାର ଥିବ, ତାହେଲେ ସେଥିରେ ଆମକୁ ଡବଲ୍ କ୍ଲିକ୍ କରିବା ପାଇଁ ପଡ଼େ, ହେଲା। ତେଣୁ ଡବଲ୍ କ୍ଲିକ୍ କଲେ ଗୋଟେ ଡକୁମେଣ୍ଟ ଓପେନ୍ ହେଇପାରିବ, ହେଲା। ସେମିତି ରାଇଟ୍ କ୍ଲିକ୍ କଲେ କ'ଣ ହୁଏ ତୁମକୁ ପଚାରିବ ନା, ରାଇଟ୍ କ୍ଲିକ୍ କଲେ କ'ଣ ହୁଏ ନା, display a list of command on the screen। ସ୍କ୍ରିନ୍ରେ କିଛି କମାଣ୍ଡର ଗୋଟେ ଲିଷ୍ଟ ଆସିଯିବ ତୁମେ ଯଦି ରାଇଟ୍ କ୍ଲିକ୍ କରିବ, ହେଲା। ଆଉ ଗୋଟେ ହେଲା ଡ୍ରାଗ୍ ଆଣ୍ଡ ଡ୍ରପ୍। ଇଏ ମଧ୍ୟ କରାହୁଏ। ଏଥିରେ କ'ଣ କରାହୁଏ ନା, it is used to move an item on the screen। ସ୍କ୍ରିନ୍ର ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ କୌଣସି ଜିନିଷକୁ ଆମକୁ ମୁଭ୍ କରିକି ନେବାର ଥିଲେ, ତାହେଲେ ଆମେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଥାଉ, ବୁଝିଗଲା? ତ ଏଇ ଚାରୋଟି ହେଲା କମ୍ପ୍ୟୁଟର ମାଉସ୍ର ହେଲା କ'ଣ ଫଙ୍କସନ୍, ବୁଝିଗଲା? ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଅଛି, ଯେମିତିକି ତୁମର ଟ୍ରାକ୍ ବଲ୍। ଟ୍ରାକ୍ ବଲ୍କୁ ଜେନେରାଲି ଆମେ ତୁମର କ'ଣ ଲ୍ୟାପଟପ୍ ସହିତ ସେଟା ବିଲ୍ଟ ହେଇକି ଥାଏ। Since there is no space for the mouse to move on the laptop, ଲ୍ୟାପଟପ୍ରେ ଯେହେତୁ ସ୍ପେସ୍ ବେଶୀ ନଥାଏ, ତେଣୁ ଲ୍ୟାପଟପ୍ ଗୁଡ଼ାରେ ପ୍ରାୟ ଟ୍ରାକ୍ ବଲ୍କୁ ଇନବିଲ୍ଟ କରି ଦିଆ ହେଇଥାଏ, ହେଲା। ସେମିତି ତୁମର ଜୟଷ୍ଟିକ୍, ଇଏ ବି ମଧ୍ୟ ପରୀକ୍ଷାରେ ବହୁତ ଆସେ ଯେ ଜୟଷ୍ଟିକ୍କୁ କେଉଁଥିପାଇଁ ବିଶେଷ କରି ୟୁଜ୍ କରାଯାଏ। ମନେ ରଖିବ, ଜୟଷ୍ଟିକ୍ର ୟୁଜ୍ ହେଲା ଗୋଟେ ହେଲା ଫ୍ଲାଇଟ୍ ସାଇମୁଲେଟର୍ସ, ହେଲା, ଆଉ ଗୋଟେ ହେଲା play video game। Video game ଖେଳିବା ପାଇଁ ଏବଂ ଫ୍ଲାଇଟ୍ ସାଇମୁଲେଟର ଭାବରେ ତାକୁ ୟୁଜ୍ କରାଯାଏ, ହେଲା। ଭିଡ଼ିଓ ଗେମ୍ ଖେଳିଲା ବେଳେ ପିଲାମାନେ ଦେଖିଛ ନା ନାଇଁ, ସେ ଗିଅର ଭଳିଆ ହାତରେ ଧରିକି ତାକୁ ବୁଲଉଥାନ୍ତି, ସେଇଟା ଜୟଷ୍ଟିକ୍ ହେଲା। ଆଉ ଫ୍ଲାଇଟ୍ ସାଇମୁଲେଟରରେ ବି ସେମିତି ତୁମର ଧାମାଲ ସିନେମା ଯଦି ଦେଖିଥିବ, ସେଥିରେ ଫ୍ଲାଇଟ୍ ସାଇମୁଲେଟର ୟୁଜ୍ କରୁଥିବାର ତୁମେ ଦେଖିବ, ବୁଝିଗଲା? ତ ସେଇଟା ହେଲା ଜୟଷ୍ଟିକ୍ ଗୁଡ଼ାକୁ ୟୁଜ୍ କରାହୁଏ, ବୁଝିଗଲା? ସେମିତି ଲାଇଟ୍ ପେନ୍ ଗୋଟେ ଅଛି। ଲାଇଟ୍ ପେନ୍ର କାମ କ'ଣ ନା, it is a electro optical pointing device used for making drawing and graph, ହେଲା। ବିଭିନ୍ନ ଗ୍ରାଫ୍ କିମ୍ବା ଡ୍ରଇଂ କଲା ବେଳେ ଲାଇଟ୍ ପେନ୍ର ୟୁଜ୍ କରାହୁଏ, ହେଲା। ଏଇ ଯେଉଁ ଫୁଲ୍ ଫର୍ମ ଗୁଡ଼ା ତାପରେ ପିଲାମାନେ ମୁଁ ଲେଖିଛି, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାରମ୍ବାର ଏ ପ୍ରଶ୍ନ ଗୁଡ଼ାକ ଆସିଛି, ହେଲା। ଯେମିତିକି BCR full form ତୁମକୁ ପଚାରିବ, ତ BCR full form ହେଲା କ'ଣ ନା ବାର କୋଡ଼୍ ରିଡର, ହେଲା। BCR full form bar code reader। OMR full form କ'ଣ ପଚାରିବ ତୁମକୁ, ମନେ ରଖିବ ଅପ୍ଟିକାଲ ମାର୍କ ରିଡର ବା ତାକୁ ଅପ୍ଟିକାଲ ମାର୍କ ରେକଗ୍ନିସନ୍ ମଧ୍ୟ କୁହାଯାଏ, ଯେଉଁଟା କଲେ ବି ଠିକ୍ ହେବ, ହେଲା। ସେମିତି OCR, OCR full form କ'ଣ ନା ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନିସନ୍, ହେଲା। MICR, MICR full form କ'ଣ ନା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ୍, ହେଲା। ଏ ଫୁଲ୍ ଫର୍ମ ଗୁଡ଼ାକ ଟିକେ ମନେ ରଖିବ, ଏଥିରୁ ବହୁତ ପ୍ରଶ୍ନ ବାରମ୍ବାର ଆସିଛି, ହେଲା। BCR ମନେ ରଖିବ ବାରକୋଡ଼ ରିଡର, OMR ମନେ ରଖିବ ଅପ୍ଟିକାଲ ମାର୍କ ରେକଗ୍ନିସନ୍, OCR ହେଲା ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନିସନ୍, MICR ହେଲା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ୍, ବୁଝିହେଲା? କ୍ଲିଅର? ଚାଲ ଆଗକୁ ଯିବା। ନେକ୍ସଟ ଏବେ ଆମେ ସ୍କାନର ବିଷୟରେ ଦେଖିବା, ହେଲା। ଦେଖ, ସ୍କାନର ପିଲାମାନେ ତିନି ପ୍ରକାର ସ୍କାନର ଦେଖିବା ପାଇଁ ମିଳେ, ଯେମିତିକି ଗୋଟେ ହେଲା hand held scanner, flat bed scanner ଆଉ ଗୋଟେ ଡ୍ରମ୍ ସ୍କାନର। କେବଳ ନାଁ ଗୁଡ଼ାକ ଜାଣିଥାଅ ଆଉ ସ୍କାନର ତିନି ପ୍ରକାର ଅଛି ବୋଲି ଜାଣ, ହେଲା। ଆଉ ସ୍କାନର ବିଷୟରେ ସେମିତି କିଛି ମନେ ରଖିବାର ନାହିଁ, ହେଲା। ତାପରେ ନେକ୍ସଟ ଦେଖିବା ଆମେ ଆଉଟପୁଟ୍ ଡିଭାଇସ୍। ଏଗୁଡ଼ା ତ ସବୁ ଆମେ ଇନପୁଟ୍ ଡିଭାଇସ୍କୁ ଆଜି ଆମେ କଭର କଲେ, ହେଲା। ତ ୟାର ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଆଉଟପୁଟ୍ ଡିଭାଇସ୍ ବିଷୟରେ କଭର କରିବି, ହେଲା। ତ ଭିଡ଼ିଓ ଗୁଡ଼ାକ ମୁଁ ଛୋଟ ଛୋଟ କରିକି କରୁଛି, ଯାହାଫଳରେ ତୁମକୁ ପଢ଼ିବା ପାଇଁ ଇଜି ହେବ, ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ଆଉଟପୁଟ୍ ଡିଭାଇସ୍କୁ କଭର କରିବା। ତ ଆଜିର ଭିଡ଼ିଓରେ ଆମେ କେବଳ ଇନପୁଟ୍ ଡିଭାଇସ୍କୁ କଭର କଲୁ, ବୁଝିହେଲା? କ୍ଲିଅର ଜାଣି ହେଲା? ତ ଯେଉଁ ସବୁ ଜିନିଷ ଆମେ ପଢ଼ିଲୁ, ସେଗୁଡ଼ାକ ଟିକେ ନୋଟ୍ସ କରିକି ରଖିବ, ଯେଉଁଗୁଡ଼ା ଏକ୍ଜାମ୍ ପାଇଁ ବହୁତ ହି ତୁମକୁ ହେଲ୍ପ କରିବ, ବୁଝିହେଲା? ପିଲାମାନେ, ଯେତିକି ପଏଣ୍ଟସ୍ ଗୁଡ଼ାକ ମୁଁ ଲେଖିଛି, ସବୁ ଏକ୍ଜାମ୍ ଓରିଏଣ୍ଟେଡ଼ ପଏଣ୍ଟ, ଯେଉଁଗୁଡ଼ା ଏକ୍ଜାମ୍ରେ ବାରମ୍ବାର ଆସିଛି, ହେଲା। ଗୋଟେ ବି ମୁଁ ଏକ୍ସଟ୍ରା ପଏଣ୍ଟ ନେଇନି, ବୁଝିଗଲା? ସେମିତି ଏକ୍ସଟ୍ରା ପଏଣ୍ଟ ନେଲେ ବହୁତ ଲମ୍ବା ଟପିକ୍ ହେଇଯିବ। ଆମକୁ ଲମ୍ବା ଟପିକ୍ କରିବାର ନାହିଁ, ଆମକୁ ଏକ୍ଜାମ୍ କ୍ୱାଲିଫାଇ କରିବାର ଅଛି, ବୁଝିଗଲା? ତେଣୁ ସେ ଅନୁସାରେ ନୋଟ୍ସ ଗୁଡ଼ାକ ପ୍ରିପେୟାର କରାହେଉଛି। ଆଉ ନୋଟ୍ସ ପ୍ରିପେୟାର କରିବା ପାଇଁ ଯେହେତୁ ଟିକେ ଟାଇମ୍ ଲାଗୁଛି, ସେଥିପାଇଁ ଭିଡ଼ିଓ ଗୁଡ଼ାକ ଲେଟ୍ ଲେଟ୍ରେ ଆସୁଛି, ହେଲା। ତେଣୁ ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ, ନିଶ୍ଚିତ ଭାବରେ ଏକ୍ଜାମ୍ରେ ତୁମକୁ ହେଲ୍ପ କରିବ, ହେଲା। ତ ଆଜି ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆଉଟପୁଟ୍ର ଡିଭାଇସ୍ର ଗୋଟେ ଭିଡ଼ିଓ ନେଇକି ଆସିବି, ହେଲା। ତ ଆଜି ପାଇଁ ଏତିକି ଥାଉ। Thank you. Jay Jagannath.